କ୍ଷେତରେ ହସୁଛି ସୋରିଷ ଫୁଲ। ସବୁଜ ଜମିରେ ହଳଦିଆ ଫୁଲକୁ ଦେଖି ପୂରି ଉଠୁଛି ମନ। ଏପରି ଅର୍ଥକାରୀ ଫସଲ ଚାଷୀଙ୍କ ମୁହଁରେ ଆଣିଛି ହସ। ରାଜ୍ୟ ସରକାରଙ୍କ ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ସୋରିଷ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନରେ 7ଟି ବ୍ଲକରେ ଏହି ଚାଷ କରି ଆଦିବାସୀ ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି। ଜିଲ୍ଲାର ସୁନ୍ଦରଗଡ଼ ସଦର, କୁତ୍ରା, ରାଜଗାଙ୍ଗପୁର, ବଡ଼ଗାଁ, ବାଲିଶଙ୍କରା, ଟାଙ୍ଗରପାଲି, ଲେଫ୍ରିପଡ଼ା ଭଳି 7ଟି ବ୍ଲକରେ ସୋରିଷ ଚାଷ କରାଯାଉଛି। 2022-23 ଆର୍ଥିକ ବର୍ଷରେ ମୋଟ 983 ଜଣ ଚାଷୀ 844 ଏକର ଜମିରେ ସୋରିଷ ଚାଷ କରିଛନ୍ତି। ଏଥିପାଇଁ ବିହନଠାରୁ ଆରମ୍ଭ କରି ସାର ଓ କୀଟନାଶକ ମାଗଣାରେ ଯୋଗାଇ ଦିଆଯାଉଛି। ମିଶନ ଜୀବିକାର ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରି ଫସଲର ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆମ ଜିଲ୍ଲାରେ ପ୍ରାୟ 7ଟା ବ୍ଲକରେ ବିଗତ 3 ବର୍ଷରୁ ଆମେ ସୋରିଷ ଚାଷ ପାଇଁ ଇନପୁଟ୍ ଦେଇ ଆସୁଛୁ। ଏଥିରେ ଆମେ ଉତ୍ତମ ମାନର ବିହନ, ସାର ଆଉ କୀଟନାଶକ ଇତ୍ୟାଦି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ତାଙ୍କର କୌଣସି ଜ୍ଞାନକୌଶଳ ଦରକାର ପଡ଼େ, ସେ ତାହାର ବି ବ୍ୟବସ୍ଥା କରାଯାଉଛି। ତ ଆମକୁ ସୋରିଷର ଚାଷକୁ ବହୁ ମାତ୍ରାରେ ବଢ଼ାଇବା ଉଦ୍ଦେଶ୍ୟ, ଆଉ ଅନ୍ୟ ଚାଷୀମାନେ ବି ଏଥିରେ ଆକୃଷ୍ଟ ହେଇକି ତାଙ୍କର ସବୁଦିନ ପାଇଁ ଯେମିତି ସୋରିଷ ଚାଷ କରିବେ, ଯେହେତୁ ଏଟା ଲାଭଦାୟକ ଚାଷ ରହିଛି, ତ ସେମାନଙ୍କର ଆର୍ଥିକ ଉନ୍ନତି କେମିତି ଉତ୍ତମ ହେବ, ସେଇ ଦୃଷ୍ଟିକୁ ରଖିକି ସୋରିଷ ଚାଷ ହାତକୁ ନିଆଯାଇଛି।
ସୋରିଷ ଛୁଇଁ 100ରୁ 110 ଦିନ ମଧ୍ୟରେ ପାକଳ ହେବା ପରେ ଅମଳ କରି ବିକ୍ରି କରୁଛନ୍ତି ଚାଷୀ। ହାର୍ଭେଷ୍ଟର ମେସିନ୍ ସହାୟତାରେ ଅମଳ କାମ ସହଜ ହୋଇପାରୁଛି। ଏକର ପିଛା ପ୍ରାୟ 5 କ୍ୱିଣ୍ଟାଲ ସୋରିଷ ଉତ୍ପାଦନ ହେଉଥିବା ବେଳେ କ୍ୱିଣ୍ଟାଲ ପିଛା ପ୍ରାୟ 6000 ଟଙ୍କାରେ ସୋରିଷକୁ ବିକ୍ରି କରାଯାଉଛି। ଏହାଦ୍ୱାରା ଆଦିବାସୀ ଚାଷୀଙ୍କ ଜୀବନ ଜୀବିକାକୁ ନୂଆ ଦିଗ ମିଳିଥିବା କହିଛନ୍ତି ଚାଷୀ।
ଏ ବର୍ଷ ବହୁତ ବହୁତ ଭଲ୍ ହେଇଛେ। ଯେନ୍ତା ଆଘେ ଟିକେ କମ୍ ପରିମାଣ ହଉଥିଲା, ଇ ବର୍ଷ ଟିକେ ଭଲ୍ ହଉଛେ। ସେନୁ କିଛି ଆମେ ଫାଇଦା ଲାଗି ବି ଖଟୁଛୁଁ, ଚାଷ୍ କରୁଛୁଁ କି ଦୁଇ ପଇସା ରଖିପାରମୁ କି ଯେତ୍କି ଖର୍ଚ୍ଚ ହଉଛେ ବାକି ସେତିକେ ଉଧାର ବାଡ଼ କରିଥିମୁ କି ଫିର୍ ସେଥି ଦେଇପାରୁଛୁଁ, ଫିର୍ ବାକି ଅଗଲୁ ସେଟା ଭବିଷ୍ୟତ ଲାଗି ରଖୁଛୁଁ।
ଆମେ ଆଗରୁ 7 ବର୍ଷ ଆଗରୁ କରୁଥିଲୁ, ହେତେ ଖାସ୍ ହେଉନଥିଲା। କେମିତିକି ଆମେ ରାସାୟନିକ ସାର ଦେଇ ଦେଉଥିଲୁ, ତାପରେ ରାସାୟନିକ ସାର ଦେଲା ପରେ ଟିକେ ଗଛଟା ଦବି ଯାଉଥିଲା। ଏବେ ଆମ କ'ଣ ହେଉଛି, ଆମ ଯେଉଁ ଆଦିବାସୀ ସଂସ୍ଥାରୁ ଯେଉଁ ଆମର ITD ଅଛନ୍ତି ସବୁ, ସେଇଠାରୁ ଯେଉଁ ଆମର ଦେଉଛନ୍ତି, ସୋରିଷ ମଞ୍ଜି ଦେଲେ, ତାପରେ ସାର ଦେଇଛେ, ଜୈବିକ ସାର ଦେଇଛନ୍ତି, ଯେଉଁ ହେଲା ଲିମ୍ପୁଡ଼ିଆ, ଯେମିତି ଖତ ଅଛି ନା ବହୁତ, ତ ସେଇଟା ଆମେ ଏଇ ମାଟିରେ ଦେଇକରା, ଏଇ ବିଲରେ ଦେଇକରା ଆଉ ବହୁତ ଉତ୍ପାଦନ ହେଉଛି, ଯେଉଁଟାକି ଆମେ ଆଗେ ମାନେ ନି ପାଉଥିଲୁ।
ଚାଷୀମାନଙ୍କ ଫସଲକୁ ମାର୍କେଟିଂ ଏଜେନ୍ସି ଜରିଆରେ କିଣିବା ଲାଗି ବ୍ୟବସ୍ଥା କରାଯାଉଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।